ଯୋଉମାନେ 2 କେଜି ଚୁଡ଼ା ଆଉ 2 କେଜି ଚାଉଳ ଟଙ୍କା 500ରେ ନିଜ ବାପା ମା
अरे, कौन भौंक रहा है ये बदतमीज?
ଆଉ ଧର୍ମ ତିନିଟା ଯାକ ସାଙ୍ଗରେ ଦେଇ ଦେଇକି।
ମିଶ୍ର, ତୁ ଗୋଟେ ପାଗଳ, ଆଉ ପାଗଳଙ୍କ ଭିତରେ ତୁ ଗୋଟେ ବୁଲା ପାଗଳ, ତୁ ଗୋଟେ ଅଖା ବାୟା। ତତେ ଲଜ୍ଜା, ସରମ, ଧର୍ମ, କର୍ମ ସବୁ ବୁଡିଗଲାଣି।
ମୁଁ ଗୋଟେ ଦିବ୍ୟାଙ୍ଗ, ମୋର ଗୋଟେ ଗୋଡ ନାହିଁ।
मजा नहीं आ रहा है।
ମୋ ଗୋଡ ଖରାପ।
आगे नहीं, पीछू जी लगा।
ମୁଁ ଏତେ ଡିଆଁ କୁଦା କରିକି ବହୁତ ଜାଦା ଦୌଡ଼ି ପାରେନି, ଚାଲି ପାରେନି, ମୋ ଗୋଡ ପେନ୍ ହୁଏ, ପୂଜ ବାହାରେ। ମୋର ଗୋଟେ ଗୋଡ ନାହିଁ, ମୁଁ 70% ବିକଳାଙ୍ଗ।
ପ୍ରିୟମାନେ, ଏହି ବ୍ୟକ୍ତି କୌଣସି ଭାବରେ ଶରୀରରେ ସିଏ ବିକଳାଙ୍ଗ ନୁହନ୍ତି, କିନ୍ତୁ ପ୍ରକୃତରେ ସେ କିପରି ବିକଳାଙ୍ଗ ତାହା ମୁଁ ଆଗକୁ କହିବି। ତେବେ ଆସନ୍ତୁ, ଆଉ ଗୋଟିଏ ଭିଡ଼ିଓ ଦେଖନ୍ତୁ। ଜଣେ ମହିଳାକୁ ଭଲ ଭାବେ ତାକୁ ଆପଣମାନେ ନିରୀକ୍ଷଣ କରନ୍ତୁ।
ହିନ୍ଦୁ ଧର୍ମ ଧୀରେ ଧୀରେ ଲୋପ ପାଉଛି। ମାନେ ଆମେ ଯେହେତୁ ହିନ୍ଦୁ ଦେଶରେ ଜନ୍ମ ନେଇଛନ୍ତି, ଆମ ହିନ୍ଦୁ ତାଙ୍କ ଭିତରେ ଏକତ୍ରିତ ଯୋଉ ମନୋଭାବ ସେଇଟା ନାହିଁ। କାରଣ ସେ ହିନ୍ଦୁ ସମାଜକୁ ସେମାନେ ଯୋଉ ଡିଭାଇଡ କରୁଛନ୍ତି, ଆମର ଧର୍ମ ପରିବର୍ତ୍ତନ ହଉଛି, ତାକୁ ଯୋଉମାନେ କରୁଛନ୍ତି।
ଏଇ ମହିଳାକୁ ଆପଣମାନେ ଦେଖନ୍ତୁ, ଏ କୌଣସି ପ୍ରକାର ଜଣେ ହିନ୍ଦୁ ଥିଲା ପରିକା ଲାଗୁନାହିଁ। ୟାକୁ ଯଦି ଦେଖିବେ ଆପଣ, ଏ କୌଣସି ପ୍ରକାରେ ଜଣେ ହିନ୍ଦୁ ନୁହଁ। ତା ମୁଣ୍ଡରେ ଦେଖନ୍ତୁ ଗୋଟେ ଚଷମା, ତା ଦେହରେ ଲାଗିଥିବା ସମସ୍ତ ବସ୍ତ୍ର, ତା ହାତରେ ଥିବା ମୋବାଇଲ ଫୋନ୍, ତା ପାଟିରୁ ବାହାରୁଥିବା ଅନର୍ଗଳ ଇଂରାଜୀ ମିଶ୍ରିତ ଭାଷା, ତାର ସବୁ ପ୍ରକାର ବ୍ୟବହାର କୌଣସି ପ୍ରକାରେ ହିନ୍ଦୁକୁ ଦର୍ଶିତ କରେ ନାହିଁ। ୟାର ବ୍ୟବହାର, ବେଶଭୂଷା, କଥାବାର୍ତ୍ତା ଆଉ ୟାର ଜୀବନୀ କୌଣସି ପ୍ରକାରେ ବେଦ ଅନୁଯାୟୀ, ଗୀତା ଅନୁଯାୟୀ, ମହାଭାରତ ଅନୁଯାୟୀ, ରାମାୟଣ ଅନୁଯାୟୀ, ପୁରାଣ ଅନୁଯାୟୀ ନୁହେଁ। ଆଉ ବାସ୍ତବରେ ଯେତେବେଳେ ପୁରାଣ ଆପଣ ଦେଖିବେ, ବେଦ ଦେଖିବେ, ଗୀତା ଦେଖିବେ, ଏ ମହିଳା ଜଣକ ଜାଣିନାହାନ୍ତି ମହିଳାମାନଙ୍କ ସ୍ଥାନ ଗୀତା ବେଦ ଅନୁସାରେ କ'ଣ ଅଟେ। ବାସ୍ତବରେ ଏହି ପ୍ରକାର ଲୋକମାନେ, ଏହି ପ୍ରକାର ବିଚାର ରଖୁଥିବା ଲୋକମାନେ, ଏହି ପ୍ରକାର ଗୋଷ୍ଠୀର ଲୋକମାନେ, ଏଇମାନଙ୍କର ଆତ୍ମା, ମନ, ଶରୀର, ହୃଦୟ ବାସ୍ତବିକ ବିକଳାଙ୍ଗ ଅଟେ। 100ରୁ 1000% ଏମାନେ ମାନସିକ ଭାବରେ ବିକଳାଙ୍ଗ ଅଟନ୍ତି, ମାନସିକ ଭାବରେ ବିକାରଗ୍ରସ୍ତ ଅଟନ୍ତି, ମାନସିକ ଭାବରେ ବିକୃତଗ୍ରସ୍ତ ଅଟନ୍ତି। ଆତ୍ମା, ମନ, ହୃଦୟରେ ଏମାନେ ସମ୍ପୂର୍ଣ୍ଣ ରୂପେ କଳଙ୍କିତ ଅଟନ୍ତି। ଏଇମାନଙ୍କର ହୃଦୟ, ମନ, ଆତ୍ମାରେ କେବଳ ଈର୍ଷା, ସଂକୀର୍ଣ୍ଣ ସ୍ୱାର୍ଥପରତା ପ୍ରଜ୍ୱଳିତ ହେଉଥାଏ। ଏଇମାନଙ୍କର ସ୍ୱାର୍ଥଜନିତ ପରିସୀମା କେବଳ ନିଜଠାରେ ଥାଏ। ଏହିମାନଙ୍କ ପଙ୍କିଳ କୁଟିଳତା, କପଟି, ଆବର୍ଜନା, କଳଙ୍କିତ ବୁଢ଼ିଆଣୀ ଜାଲରେ ଛନ୍ଦା ସଂକୀର୍ଣ୍ଣ କୃପଣତା ଭାଇରସରେ ଆକ୍ରାନ୍ତ ଅଟେ। ଏହି ପ୍ରକାର ଷଡ଼ଯନ୍ତ୍ରକାରୀ ବ୍ୟକ୍ତିମାନଙ୍କ ସକାଶେ, ଏହି ପ୍ରକାର କଳୁଷତାରେ ଆକ୍ରାନ୍ତ ଲୋକମାନଙ୍କ ସକାଶେ ପବିତ୍ର ସତ୍ୟ ଶାସ୍ତ୍ର ବାକ୍ୟ କ'ଣ କୁହେ, ଆସନ୍ତୁ ଦେଖିବା। ସେମାନେ ସମସ୍ତେ ବିପଥରେ ଯାଇଅଛନ୍ତି, ଏକ ସାଙ୍ଗରେ ଅକର୍ମଣ୍ୟ ହୋଇଅଛନ୍ତି। ସେମାନଙ୍କ କଣ୍ଠ ଉନ୍ମୁକ୍ତ ସମାଧି। ସେମାନେ ଆପଣା ଆପଣା ଜିହ୍ୱାରେ ଛଳନା କରିଅଛନ୍ତି। ସେମାନଙ୍କ ଓଷ୍ଠ ତଳେ କାଳ ସର୍ପର ବିଷ ଅଛି। ସେମାନଙ୍କ ମୁଖ ଅଭିଶାପ ଓ କଟୁତାରେ ପୂର୍ଣ୍ଣ। ସେମାନଙ୍କ ପାଦ ରକ୍ତପାତ କରିବାକୁ ଦ୍ରୁତଗାମୀ। ସେମାନଙ୍କ ପଥରେ ବିନାଶ ଓ କ୍ଲେଶ, ପୁଣି ଶାନ୍ତିର ପଥ ସେମାନେ ଜାଣନ୍ତି ନାହିଁ। ରୋମୀୟ 3 ଅଧ୍ୟାୟ 12 ଠାରୁ 17 ପର୍ଯ୍ୟନ୍ତ। କ୍ୟାନ୍ସର ସଦୃଶ୍ୟ ଏମାନଙ୍କ ମନରେ, ଆତ୍ମାରେ ଯେଉଁ ଭାଇରସ କଳଙ୍କ ଅଛି, ଏମାନଙ୍କ ମାଇଣ୍ଡ, ହୃଦୟ, ଆତ୍ମା ୱାଶ ହେବାର ଆବଶ୍ୟକ ଅଛି, ବିଶୁଦ୍ଧ ହେବାର ଆବଶ୍ୟକ ଅଛି। ବାସ୍ତବ ଭାବରେ ଏମାନେ ଅନ୍ୟ କୌଣସି ପ୍ରକ୍ରିୟା ଦ୍ୱାରା ଏଇମାନଙ୍କର ମନ, ଆତ୍ମା, ହୃଦୟ ଶୁଦ୍ଧ ହେଇପାରିବ ନାହିଁ, ବିଶୁଦ୍ଧ ହେଇପାରିବ ନାହିଁ। ମାତ୍ର କେବଳ ଯୀଶୁଙ୍କର ପବିତ୍ର ଶୁଦ୍ଧ ଜୀବନ୍ତ ରକ୍ତ ଦ୍ୱାରା ଏମାନେ ଶୁଚି ହେଇପାରନ୍ତି, ପବିତ୍ର ହେଇପାରନ୍ତି, କଳଙ୍କ ଶୂନ୍ୟ ହେଇପାରନ୍ତି। ଯାହା ମାନେ ଦେଖୁ ପ୍ରଥମ ପିତର 1 ଅଧ୍ୟାୟ 18 ଏବଂ 19।